ଫୁଲବାଣୀରେ ଏସିଡ୍ ଆଟାକ୍ର ଖବର ଆସୁଛି। ଏସିଡ୍ ଆଟାକ୍ କରାଯାଇଛି ଫୁଲବାଣୀର। ଏହି ଚାଞ୍ଚଲ୍ୟକର ଖବର ଆସୁଛି ଫୁଲବାଣୀରୁ। ଫୁଲବାଣୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଏସିଡ୍ ମାଡ଼ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଏସିଡ୍ ମାଡ଼ କରାଯାଇଛି ଏବଂ ମାଷ୍ଟରପଡ଼ା ଛକରେ ଏହି ଏସିଡ୍ ମାଡ଼ ହୋଇଛି। ଫୁଲବାଣୀର ମାଷ୍ଟରପଡ଼ା ଛକରେ ଏହି ଘଟଣା ଘଟିଛି। ଅଭିଯୁକ୍ତକୁ କାବୁ କରିଛି ପୋଲିସ। ପୋଲିସ ଜିମାରେ ଦେଇଛନ୍ତି ଲୋକମାନେ ଅଭିଯୁକ୍ତକୁ। ଗୁରୁତର ଯୁବକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ଯିଏ ଯାହା ଉପରେ ଏସିଡ୍ ପଡ଼ିଛି କିମ୍ବା ଯାହାକୁ ଏସିଡ୍ ମାଡ଼ ହୋଇଛି, ସେ ଗୁରୁତର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଷ୍ଟରପଡ଼ା ଛକରେ ଏସିଡ୍ ମାଡ଼, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଗୁରୁତର ଯୁବକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏସିଡ୍ ମାଡ଼, ଛକ ଉପରେ ଏହି ଏସିଡ୍ ମାଡ଼ ହୋଇଛି। ଫୁଲବାଣୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଏସିଡ୍ ମାଡ଼ ହୋଇଛି ଆଉ ମାଷ୍ଟରପଡ଼ା ଛକରେ ଏସିଡ୍ ମାଡ଼ ହୋଇଛି। ତେବେ ଏସିଡ୍ ଯାହା ରହିଛି, ଏସିଡ୍ ମାଡ଼ କରାଯାଇଛି ଯୁବକଙ୍କୁ। ଏସିଡ୍ ଯାହାକି ସର୍ବସାଧାରଣ ସ୍ଥାନରେ ବିକ୍ରି ଏବଂ ଏହାକୁ ନେଇକି ମଧ୍ୟ ଅନୁମତି ନେବା ଦରକାର, କିନ୍ତୁ ଏସିଡ୍ କେମିତି ନିଆଯାଉଛି ଆଉ ତାକୁ ମଧ୍ୟ ଏସିଡ୍ ମାଡ଼ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କ ଉପରେ ଏସିଡ୍ ପକାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ କାଣ୍ଡ ଘଟାଇଛନ୍ତି। ଜଣେ ଯୁବକଙ୍କ ଉପରେ ଏସିଡ୍ ମାଡ଼ କରାଯାଇଛି ଏବଂ ଫୁଲବାଣୀର ଛକରେ ଦେଖିବାକୁ ମିଳିଛି ଏଇଭଳି ଏକ ଘଟଣା। ଗୁରୁତର ଯୁବକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫୁଲବାଣୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ଏସିଡ୍ ମାଡ଼। ମାଷ୍ଟରପଡ଼ା ଛକରେ ଏସିଡ୍ ମାଡ଼ କରିଛନ୍ତି ଯୁବକଙ୍କ ଉପରେ।
ଆମର ଏ ଫୁଲବାଣୀରେ ଗୋଟେ ଶଶୀ ପାନ ଦୋକାନ ଛକ ଅଛି, ଆପଣମାନେ ଜାଣିଥିବେ। ସେଠି ଜଣେ ପ୍ରମୋଦ ସାହୁ ବୋଲି ଜଣେ ବ୍ୟକ୍ତି, ଆମେ ଯାହା ଖବର ପାଉଛୁ, ସେ ଗୋଟେ ଢାଳରେ ଏସିଡ଼୍ ଆଣିକିରି ଆସିଥିଲେ। ତାଙ୍କର ପୂର୍ବ ଶତ୍ରୁତା କାରଣରୁ ସେ ଏସିଡ଼୍କି ପକାଇଲେ, ଯାହାଫଳରେ କି ଆମର ସୁରଜ ମହାନ୍ତି, ଚନ୍ଦ୍ର ମହାନ୍ତି ଏବଂ ରାକେଶ ମିଶ୍ର ବୋଲି ତିନି ଜଣଙ୍କ ଦେହରେ ଏସିଡ଼୍ ପଡ଼ିଛି ଏବଂ ସେମାନେ ଇଞ୍ଜୋର୍ଡ଼ ହେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଯିଏ ପକେଇଲା ପ୍ରମୋଦ ସାହୁ, ତାକୁ ମଧ୍ୟ ସେଠି ଆସଲ୍ଟ ହେଇଛି। ସିଏ ମଧ୍ୟ ଖଣ୍ଡିଆ ଖାବରା ହେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆମର ଫୁଲବାଣୀ ଟାଉନ୍ ଗାଡ଼ି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରି ସମସ୍ତଙ୍କୁ ମେଡ଼ିକାଲକୁ ଆଣିକିରି ଆସିଥିଲା ଏବଂ ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଏ ବାବଦରେ ରିପୋର୍ଟ ଦେଲେ ଆମେ ଗୋଟେ କେସ୍ କରିବୁ ଏବଂ ଅନୁସନ୍ଧାନ କରିବୁ।
ଶତ୍ରୁତା ମାନେ ମୁଁ ଗୋଟେ ଥର ପ୍ରତିବାଦ କରିଥିଲି, ସେଇଠି ବସିକି ନିଶା ଦ୍ରବ୍ୟ ବିକୁଥିଲା ସାନ ପିଲାମାନେ, ସେଇଟା ରାଗ ରଖିକି କରିଛି ଆଉ।
ଛୋଟ ପିଲାଙ୍କୁ ନିଶା ବିକୁଥିଲା, ତମେ ପ୍ରତିବାଦ କରିଥିଲ?
ହଁ।
ସେଇ ଶତ୍ରୁତା ନେଇକି ତମ ସହିତ ହେଇଛି?
ହଁ।
କ'ଣ ତା ନାଁ ଜାଣିଛ ପୁରା ନା?
ପ୍ରମୋଦ ସାହୁ। ମୁଁ ଗାଡ଼ି ଉପରେ ବସିଥିଲି, ସଡ଼ନ୍ ଆସିଲା, ଫୋପାଡ଼ି ଦେଲା ସାଇକେଲରେ, ଭାଇ ଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ବେହେରା ଆମ ପ୍ରତିନିଧି ଅଛନ୍ତି। ସୁଜିତ, କ'ଣ ଏ ସମ୍ପୂର୍ଣ୍ଣ ଘଟଣା? କାହିଁକି ଯୁବକଙ୍କ ଉପରେ ଏସିଡ୍ ମାଡ଼ କରାଯାଇଛି ଏବଂ ହସ୍ପିଟାଲରେ ଅଛନ୍ତି, କେମିତି ତାଙ୍କର ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ଦର୍ଶା, ଏ ପୂର୍ବ ଏଇଟା ଏଇ ଏସିଡ ମାଡ଼ ହେଇଛି। ଦେଖନ୍ତୁ, ଏଇ ଯୋଉ ସୁରଜ ମହାନ୍ତିକୁ ସେ ପୂର୍ବରୁ ତାର ରାଗ ରଖିଥିଲା ଯେ କି ସେ ଇଏରେ ସେ ପଟାବାଲିସାହିରେ ଏ ଯୋଉ ଗୋପାଳ ସେ ଦୋକାନ ଦେଇଥିଲା, ସେତେବେଳେ ତା ସହିତ ସୁରଜର ଗୋଟେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡକୁ ନେଇକିରି ଏଇଟା ବହୁତ ଦିନ ହେଇଯାଇଥିଲା। କିନ୍ତୁ ସୁରଜ ଆଜି ଶଶୀ ଛକ ପାଖରେ ତାର ସାଙ୍ଗ ରାକେଶ ଆଉ ତାଙ୍କ ବାପାଙ୍କ ସହିତ ଠିଆ ହେଲା ବେଳେ ଇଏ ଗୋଟେ ଝାଳ ସାହାଯ୍ୟରେ ଏସିଡ ନେଇକି ଯାଇକି ତାକୁ ତା ମୁହଁକୁ ଫୋପାଡ଼ିଥିଲା। ଫୋପାଡ଼ିଲା ବେଳେ ତା ବାପା ଆଉ ତା ସାଙ୍ଗକୁ ଏସିଡ ମାଡ଼ ହେଇଥିଲା। ଏଇ ମାଡ଼ ହେଲା ପରେ ସ୍ଥାନୀୟ ଲୋକମାନେ ଏ ଗୋପାଳକୁ କାବୁ କରିଥିଲେ। କାବୁ କରିକି ବାଡାପିଟା କରିକି ତାକୁ ଥାନାରେ ଜିମା ଦେଇଥିଲେ। ତାପରେ ଏମାନଙ୍କୁ ନେଇକି ମେଡିକାଲରେ ପୋଲିସ ତାଙ୍କୁ ଆଜି ନେଇକି ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟରେ ସେମାନେ ଗୁରୁତର ଅଛନ୍ତି। ସୁଚିଷ୍ଟା।
ଗୁରୁତର ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଜିତ ବେହେରା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।